ଦେଖନ୍ତୁ ଯେ ଯେହେତୁ ବାତ୍ୟା ପାରାଦୀପ ଠାରୁ 280 କିଲୋମିଟର ଦୂରରେ ରହିଛି ଏବଂ ଏହା ଧୀରେ ଧୀରେ କ୍ରମଶଃ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଏବଂ ଏହାର ଯେଉଁ ପ୍ରଭାବରେ ଆପଣ ଦେଖୁଥିବେ ଯେ ଗତକାଲି ମଧ୍ୟରାତ୍ରିରୁ ବାଲେଶ୍ୱରରେ ବର୍ଷା ଏବଂ ମଝିରେ ମଝିରେ ପବନର ତୀବ୍ରତା ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର, ମୁଁ ମୋ କ୍ୟାମେରା ପର୍ସନ ସହଯୋଗୀଙ୍କୁ କହିବି ଯେ ଆକାଶ ଗୋଟା ପ୍ରକାର ମେଘାଚ୍ଛନ୍ନ ରହିଛି ଆଉ ଯେଉଁ ପବନର ତୀବ୍ରତା ଧୀରେ ଧୀରେ ବଢ଼ୁଛି। ଅର୍ଥାତ୍ ଗତକାଲି ଯେ ଆମେ ଦେଖୁଥିଲୁ ଯେ ଗୋଟେ ଶାନ୍ତ ପରିବେଶ ଭଳିଆ ଲାଗୁଥିଲା, କିନ୍ତୁ ଆଜି ଆମେ ଦେଖୁଛୁ ସକାଳୁ ଠାରୁ ଯେ ବର୍ଷା ବଢ଼ିବା ସହିତ ମଝିରେ ମଝିରେ ବର୍ଷା ତୁହାକୁ ତୁହା ହେଉଛି ଏବଂ ତା ସହିତ ଯେମିତି ଆକାଶ ପୁରା କଳା ମେଘାଚ୍ଛନ୍ନ ହୋଇଯାଇଛି ଏବଂ ରାସ୍ତାଘାଟ ବି ଦେଖିବେ ସୁନସାନ, କାରଣ ଲୋକଙ୍କ ଭିତରେ ଯେଉଁ ବାତ୍ୟାର ଭୟ ତାକୁ ନେଇକି ଲୋକେ ମଧ୍ୟ ଆତଙ୍କିତ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ ଆପଣ କହିଲେ ଯେ କି ପ୍ରକାର ବ୍ୟବସ୍ଥା ହୋଇଛି, ଆପଣ ଜାଣିଥିବେ ଯେ ବାଲେଶ୍ୱରରେ 3ଟି ଏନ୍ଡିଆର୍ଏଫ୍ର ଟିମ୍, ତା ସହିତ 17ଟି ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ ବିଭିନ୍ନ ଜାଗାରେ ମୁତୟନ ହୋଇ ରହିଛନ୍ତି ଏବଂ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରଶାସନ ପୁରା ତୟାର ଥିବା କଥା କୁହାଯାଉଛି। ଏବଂ ଆଜି 11ଟାରୁ ଅପରାହ୍ନ ସୁଦ୍ଧା ପାଖାପାଖି 2.5 ଲକ୍ଷ ଲୋକଙ୍କୁ ବିଭିନ୍ନ ଜାଗାକୁ ସ୍ଥାନାନ୍ତର କରାଯିବ, ଯେଉଁ ଜାଗାରେ କି ଆପଣ ଦେଖିବେ ଯେ ଲୋକମାନେ ନିରାପଦ ସ୍ଥାନ ରହିବେ, ଯେମିତି ବାତ୍ୟା ଆଶ୍ରୟସ୍ଥଳୀ ହେଉ କିମ୍ବା ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ହେଉ, ଏସବୁ ଜାଗାରେ ଲୋକଙ୍କୁ ରଖାଯିବ। ତେଣୁ କିଛି ଲୋକ ମଧ୍ୟ ଆପଣ ଦେଖିବେ ଯେମିତି ସୁବର୍ଣ୍ଣପୁର ଚଡ଼ ସମୁଦ୍ର ଭିତରେ ରହିଥିଲା ଗୋଟେ ଚଡ଼ ରହିଛି ବା ଯେଉଁଟା କହନ୍ତି ଆଇଲାଣ୍ଡ ଟାଇପ୍ର, ସେଠୁ ମଧ୍ୟ 15ଟି ପରିବାରଙ୍କୁ ସ୍ଥାନାନ୍ତର କରାଯାଇ ସାରିଛି ଭୋଗରାଇ ବ୍ଲକରେ। ତେବେ ଆଜି ଲୋକଙ୍କ ଭିତରେ କେମିତି ରହିଛି ଆକୁ ନେଇକି ପ୍ରତିକ୍ରିୟା, କାରଣ ଲୋକେ କେତେ ଭୟଭୀତ କେତେ ଆତଙ୍କିତ, ସେ ତମାମ କଥାକୁ ନେଇକି ଆଲୋଚନା କରିବା। ମୋ ସହିତ ଜଣେ ବ୍ୟକ୍ତି ଅଛନ୍ତି। ଆଜ୍ଞା, ବାଲେଶ୍ୱରରେ ଯେଉଁ ସ୍ଥିତି ଆମେ ଦେଖିଥାଉ, ଆପଣ ଅନେକ ବାତ୍ୟା ଦେଖିଥିବେ, ଅମ୍ଫାନ ଦେଖିଛନ୍ତି, ହୁଡୁହୁଡ ଦେଖିଛନ୍ତି, ୟାସ୍ ବାତ୍ୟା ଦେଖିଛନ୍ତି, ଏବେ ଦାନା, ତାକୁ ନେଇକି ଆପଣ କେତେ ଆତଙ୍କିତ କେତେ ଭୟଭୀତ?
ଦେଖନ୍ତୁ, ଦାନା ଯେଭଳି ଭାବରେ ମାଡ଼ି ଆସୁଛି ଏବଂ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ପକ୍ଷରୁ ଯେଭଳି ପ୍ରସ୍ତୁତି ଚାଲିଛି, ତେଣୁ ଜଣାପଡ଼ୁଛି ବାତ୍ୟା ଅତ୍ୟନ୍ତ ଭୟଙ୍କର ହେବ। ସେଥିପାଇଁ ଲୋକ ଆତଙ୍କିତ ଅଛନ୍ତି। ଆପଣ ଦେଖନ୍ତୁ, ଦୋକାନ ବଜାର ସବୁ ବନ୍ଦ ରହିଛି। ବର୍ତ୍ତମାନ ବର୍ଷା ସହିତ ଝିପିଝିପି ବର୍ଷା ରାତିରୁ ଲାଗି ରହିଥିଲା ଏବଂ ପବନ ବି ହେଉଥିଲା। ଏବେ ଟିକେ ପବନ ଯଦିଓ କମିଛି, କିନ୍ତୁ ପବନ ହେବ ବୋଲି ଦିନରେ ତ ଆପଣ ଦେଖୁଛନ୍ତି, ଦିନ 11ଟା ସୁଦ୍ଧା ଏଟା ଆସିଯିବ ଦାନା। ତେଣୁ ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଲୋକମାନେ, ଉପକୂଳ ଅଞ୍ଚଳ ଲୋକମାନେ, ସେମାନେ ସମସ୍ତେ ନିରାପଦ ସ୍ଥାନକୁ ଆସିଯିବା ପାଇଁ ପ୍ରଶାସନ ପାଖରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ସେଥିପାଇଁ
ବହୁତ ଲୋକ ଆମେ ଦେଖିଛୁ ଯେ ଥାଆନ୍ତି ଅମାନିଆ, ସେମାନେ ଘର ଛାଡ଼ି ଆସିବା ପାଇଁ ନାରାଜ। ଯେମିତି ଗତକାଲି ରାତିରେ ବି ଆମେ କିଛି ଜାଗା ଚିତ୍ର ଦେଖେଇଥିଲୁ, ଲୋକମାନେ ଝାଟିମାଟି ଘର ଭିତରେ ଅଛନ୍ତି, କଚା ଘର ଭିତରେ ଅଛନ୍ତି, ସେମାନେ ଏବେ ବି ସୁଦ୍ଧା ଘର ଛାଡ଼ି ନାହାନ୍ତି। ପ୍ରକୃତରେ ସେସବୁ ଅଞ୍ଚଳରେ କେମିତି ପାଣି ହୁଏ ଆପଣଙ୍କ ଅଞ୍ଚଳରେ?
ଦେଖନ୍ତୁ, ସେ ଯେଉଁ ସେମାନେ ଘର ଛାଡ଼ି ଆସୁନାହାନ୍ତି, ସେମାନେ ଗୋଟେ ଥାଏ ଘରେ ଆମେ କାହାକୁ ଛାଡ଼ି, ଯେଉଁ ଗୋରୁ ଗାଈ ଅଛନ୍ତି, ଘର ଅଛି, କିଛି ଏମାନେ ସବୁ ଅଭିଜ୍ଞତା ହେଇଗଲାଣି। ସେ ମାନେ ଗୃହପାଳିତ ପଶୁଙ୍କୁ ଛାଡ଼ି ଗଲେ ସେମାନେ ମାନେ ଗୋଟେ ଭଗବାନ ଉପରେ ଯଦି ଆମେ ତାଙ୍କୁ ଛାଡ଼ିଯିବା, ଆମ ଜୀବନ ରକ୍ଷା କରିବା ସେମାନେ ରହିଯିବେ, ଏଇସବୁ ମାନସିକତା ଭିତରେ ରହିଥାନ୍ତି। କିନ୍ତୁ ସେମାନେ ପରବର୍ତ୍ତୀ ସମୟରେ ଆସନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ସେମାନଙ୍କୁ ଆସିବାକୁ ପଡ଼ିବ ଏବଂ ନିରାପଦ ସ୍ଥାନ ନ ଆସିଲେ ବିପଦ କେତେବେଳେ ମାଡ଼ି ଆସିବ। ସେଥିପାଇଁ ସେମାନେ ଆସିବେ ନିଶ୍ଚିତ, ଏଥିରେ ଭାବିବାର କିଛି ନାହିଁ।
ଓକେ, ଆପଣ ଶୁଣୁଥିଲେ ବାଲେଶ୍ୱର ଇଏ ଜଣେ ସ୍ଥାନୀୟ ବାସିନ୍ଦା ଯେଉଁ କଥା ଆମକୁ କହୁଥିଲେ ଯେ ବାଲେଶ୍ୱରରେ ବିଭିନ୍ନ ଜାଗାରେ ଆପଣ ଦେଖିବେ ତୁହାକୁ ତୁହା ବର୍ଷା, ତା ସହିତ ମଝିରେ ମଝିରେ ପବନର ତୀବ୍ରତା ବା ବେଗ ମଧ୍ୟ ବଢ଼ିବାରେ ଲାଗିଛି। ଆଜି ଆମେ ଦେଖୁଛୁ ସକାଳ ଇଏ ବର୍ତ୍ତମାନ 7ରୁ 7:30 ହେବ, ଆପଣ ଦେଖୁଥିବେ ଏଇ ସମୟ ଭିତରେ ଯେଉଁଭଳି ଭାବରେ ବର୍ଷାର ମାତ୍ରା ବଢ଼ୁଛି, ଏଥିରୁ ସ୍ପଷ୍ଟ ଇଙ୍ଗିତ ମିଳୁଛି ଯେ ବାତ୍ୟାର କୋଉଠି ନା କୋଉଠି ପ୍ରଭାବ ପଡ଼ିବ। ଏବଂ ତା ସହିତ ବାଲେଶ୍ୱର ଯେଉଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପ୍ରସ୍ତୁତି ହେଇଛି, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ନିଜେ ମଧ୍ୟ ବାଲେଶ୍ୱରରେ ରହିଛନ୍ତି, ସ୍ଥିତିର ସମୀକ୍ଷା କରୁଛନ୍ତି। ତା ସହିତ ମାଇନିଂ ସେକ୍ରେଟାରୀ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି, କେ ସୁଦର୍ଶନ ଚକ୍ରବର୍ତ୍ତୀ, ସିଏ ମଧ୍ୟ ଆଜି ବାଲେଶ୍ୱର, ଉତ୍ତର ବାଲେଶ୍ୱର ଏବଂ ଦକ୍ଷିଣ ବାଲେଶ୍ୱର ସମସ୍ତ ସେଣ୍ଟ୍ରାଲ ବାଲେଶ୍ୱର ଯେଉଁଟା କୁହାଯାଉଛି କି ବାଲେଶ୍ୱର ସହର ଏବଂ ରେମୁଣା, ଏସବୁ ଅଞ୍ଚଳରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ଇଏ ତମାମ ଦିଗ ଉପରେ ସେ ନଜର ରଖିଛନ୍ତି।
ଏଥର ଧନତେରସରେ ରୋହିଣୀ ଜୁଏଲର୍ସରୁ ସୁନା ଅଳଙ୍କାର କିଣି କରନ୍ତୁ ଏକ ବଡ଼ ସଞ୍ଚୟ। ସୁନା ଅଳଙ୍କାର ଗଢ଼ା ମଜୁରୀ ଉପରେ 499 ଟଙ୍କାରୁ ଅଧିକ ରିହାତି। ରୂପା ଅଳଙ୍କାର ଗଢ଼ା ମଜୁରୀ ସମ୍ପୂର୍ଣ୍ଣ free. Rohini Jewellers, ground floor, Mohanty Square, Shahid Nagar, Bhubaneswar.